ନମସ୍କାର ଓଡ଼ିଶା। +2 ପରେ ପରେ ମାଟ୍ରିକ ରେଜଲ୍ଟକୁ ନେଇ ଆସିଯାଇଛି ବଡ଼ ଖବର। ଏହି ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ହଁ ଆଜ୍ଞା, ମାଧ୍ୟମିକ ଶିକ୍ଷା ପରିଷଦ ଏ ନେଇ ଏକ ବଡ଼ ଘୋଷଣା ଜାରି କରିଛି। ମାଟ୍ରିକ ରେଜଲ୍ଟ ଏହି ଦିନ ପ୍ରକାଶ ପାଇବାକୁ ଯାଉଛି। ତେବେ କେଉଁ ୱେବସାଇଟ୍ରେ ଏବଂ କେତେବେଳେ ପ୍ରକାଶ ପାଇବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। +2 ପରେ ପରେ ରବିବାର ଦିନ ପୁଣି ଥରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଏହି ୱେବସାଇଟ୍ ମାଧ୍ୟମରେ ଉପଲବ୍ଧ ହେବ ଫଳାଫଳ। ଅନଲାଇନ୍ରୁ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଏବଂ ଛାତ୍ରଛାତ୍ରୀ। ଆସନ୍ତା 26 ତାରିଖ ଅର୍ଥାତ୍ ରବିବାର ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ବୋର୍ଡ଼ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ମାତ୍ରେ ଅନଲାଇନ୍ ମାଧ୍ୟମରେ କୃତି ପରୀକ୍ଷାର୍ଥୀମାନେ ସେମାନଙ୍କ ସାର୍ଟିଫିକେଟ୍ ପାଇଯିବାର ବ୍ୟବସ୍ଥା ଏଥର ହେଉଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଲେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ସୂଚନା ମୁତାବକ, ରବିବାର 10:30 ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 11:30ରେ matric result board site www.bseodisha.ac.in ଏବଂ www.bseodisha.nic.inରେ ଉପଲବ୍ଧ ହେବ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ। OR10 ଲେଖି 567675କୁ ପଠାଇଲେ ରେଜଲ୍ଟ ମିଳିବ। ଅପରାହ୍ନ 4ଟାରେ ଛାତ୍ରଛାତ୍ରୀମାନେ ଅନଲାଇନ୍ରୁ ନିଜ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଡିଜିଟାଲ ସାର୍ଟିଫିକେଟ୍ରେ ପ୍ରଧାନ ଶିକ୍ଷକମାନଙ୍କର ଡିଜିଟାଲ ଦସ୍ତଖତ ରହିବ। ଏଥିସହିତ ରିଚେକିଂ ପାଇଁ 29 ତାରିଖରେ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ କୌଣସି ବି ଅସୁବିଧାର ସମ୍ମୁଖୀନ ହେଲେ ବୋର୍ଡ଼କୁ ଯୋଗାଯୋଗ କରିପାରିବେ। ତେବେ ବୋର୍ଡ଼ ଦୁଇଟି କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରିଛି, ଯାହାକି 8763446292 ଏବଂ 943722187। ତେବେ ମାଟ୍ରିକ ପରୀକ୍ଷାର୍ଥୀମାନେ ଦିନ 11:30 ସମୟରେ ପାଇପାରିବେ ନିଜର ଫଳାଫଳ। ତେବେ ଫଳାଫଳ ପାଇବା ପାଇଁ www.bseodisha.ac.inକୁ ଭିଜିଟ୍ କରି ନିଜର ରେଜଲ୍ଟ ପାଇପାରିବେ।